ଆଜ୍ଞା ନମସ୍କାର। ମୁଁ ଓଡ଼ିଶା ଗ୍ରାମ ପଞ୍ଚାୟତ ମହିଳା ମହାସଂଘ କେନ୍ଦ୍ରାପଡ଼ା ବ୍ଲକର ପ୍ରେସିଡେଣ୍ଟ ରାଜଲକ୍ଷ୍ମୀ ପଣ୍ଡା।
କ'ଣ ରହିଛି ଆଜି ଏତେ ସଂଖ୍ୟାରେ ମହିଳା ଏଠି ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଆମର କେନ୍ଦ୍ରାପଡ଼ା ବ୍ଲକ୍ ଅନ୍ତର୍ଗତ 27ଟା ପଞ୍ଚାୟତର GPLF leader and executive କମିଟିର ମାଆମାନେ ଆମେ ଏକଜୁଟ ହେଇଛୁ ଆମର ପ୍ରାପ୍ୟ ପାଇବା ପାଇଁ। ଆମେ ଆମର ଦାବି ରଖିବା ପାଇଁ ଏଠି ଏକ ଶୋଭାଯାତ୍ରା ରଖିଛୁ।
କ'ଣ ସବୁ ପ୍ରାପ୍ୟ ବାକି ଅଛି ଯାହାକୁ ନେଇକି ଆଜି ଦାବି କରୁଛନ୍ତି?
ଆମର ପ୍ରଥମ ଦାବି ଅଛି ଆମର ସ୍ଥାୟୀ ନିଯୁକ୍ତି, ଆମର ଦରମା ବୃଦ୍ଧି, ଆମର ଦରମା 10,000 ବୃଦ୍ଧି କରାଯାଉ, ଆମର ବୟସ ସୀମା ଆମର 65 ବର୍ଷ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ, ଆମର ପ୍ରତି ମିଶନ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଉ, ଆମର ସ୍କୁଟି ଋଣ ଛାଡ଼ କରାଯାଉ, ଆମର ପ୍ରମୋସନ୍ କରାଯାଉ, ଆମର ଅବସର ପରେ ଆମର ପେନସନ୍ ମିଳୁ, ଆଉ ପ୍ରତି ଆମର ସ୍ୱତନ୍ତ୍ର ପରିଚୟ ମିଳୁ, ଆମର ID card ଆମକୁ ପ୍ରଦାନ କରାଯାଉ।
ତା ଭିତରୁ ତ କିଛି ଅଂଶରେ ଆପଣଙ୍କର ଦାବି ପୂରଣ ଅଛି, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ କରାଗଲାଣି, ମିଶନ ଶକ୍ତି ଗୃହ କରାଗଲାଣି। ଏବଂ
ଯେଉଁ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ନ ହେଇଛି, ନିର୍ମାଣ କରାଯାଉ। ଯେଉଁ ପଞ୍ଚାୟତ ନିର୍ମାଣ କରା ନ ଅଧା ହେଇଛି, କାମ କମ୍ପ୍ଲିଟ୍ ହେଇନି, କାମ କମ୍ପ୍ଲିଟ୍ କରାଯାଉ।
ଯଦି ଏସବୁ ଦାବି ଆପଣଙ୍କର ଆଗାମୀ ଦିନେ ପୂରଣ ନ ହୁଏ, ଆପଣଙ୍କ ସଂଘ କ'ଣ ନିଷ୍ପତ୍ତି ନେବ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ବିଧାନସଭା ଘେରାଉ କରିବୁ, ବିଧାନସଭା ଆଗରେ ଆମର ଲଢ଼େଇ ରହିବ, ନିଆଁ ଜଳିବ, ଆମେ ନିଆଁ ଜାଳିବୁ ବିଧାନସଭା ଆଗରେ।